ମାଲକାନଗିରି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ଗତକାଲି ପ୍ରାର୍ଥୀ ଘୋଷଣା ସରିଛି। ମାଲକାନଗିରି ନିର୍ବାଚନ ମଣ୍ଡଳୀ ପାଇଁ ମାଲା ମାଢ଼ିଙ୍କ ନାମ ଘୋଷଣା ହୋଇଥିବା ବେଳେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ମଙ୍ଗୁ ଖିଲଙ୍କ ନାମ ଘୋଷଣା କରାଯାଇଛି। ତେବେ ଚିତ୍ରକୋଣ୍ଡାରେ ଆଶାୟୀଙ୍କ ସଂଖ୍ୟା ଅଧିକ ଥିଲେ ମଧ୍ୟ ପ୍ରଥମ ଦାବିଦାର ଭାବେ ଶରତଚନ୍ଦ୍ର ବୁରୁଦା ରହିଥିଲେ। ତେବେ ଶରତଙ୍କୁ ଟିକେଟ ନ ମିଳିବା ପରେ ସେ ଗଣମାଧ୍ୟମ ଆଗରେ ଓଡ଼ିଶା ପ୍ରଭାରୀ ଅଜୟ କୁମାର ତାଙ୍କୁ ଟିକେଟ ପାଇଁ 40 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି। ଏପରିକି ସେ ହୋଟେଲରେ ଖାଦ୍ୟ ପାଇଁ 8,000 ଟଙ୍କା ଫୋନ୍ପେ ଯୋଗେ ନେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ମିଥ୍ୟା ଏବଂ ଖଣ୍ଡନ କରିଛି ଜିଲ୍ଲା କଂଗ୍ରେସ। ଆଜି ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର ସାମ୍ବାଦିକ ସମ୍ମିଳନୀରେ ଶରତ ଚନ୍ଦ୍ର ବୁରୁଦାଙ୍କ ଏହି ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। କଂଗ୍ରେସ ପାର୍ଟିରେ କେବେ ମଧ୍ୟ ଟଙ୍କା ନେଇ ଟିକେଟ ବଣ୍ଟା ଯାଉନଥିବା ସେ କହିଥିଲେ। ଏକ ଶୃଙ୍ଖଳିତ କର୍ମୀ ହୋଇ ଏଭଳି ଅଭିଯୋଗ ଆଣିବା ଦଳ ପାଇଁ ହାନିକାରକ ହେବ ବୋଲି କହିଥିଲେ। ଏଭଳି କୌଣସି କଂଗ୍ରେସ କର୍ମୀ ନିର୍ବାଚନ ସମୟରେ କଂଗ୍ରେସ ଦଳକୁ କିମ୍ବା ଭିତ୍ତିହୀନ ମନ୍ତବ୍ୟ ଦିଅନ୍ତି, ତେବେ ମୁଁ ଜିଲ୍ଲା ସଭାପତି ଭାବେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ସେ ଚେତାବନୀ ଦେଇଥିଲେ। ଅନ୍ୟ ଦିଗରେ ଶରତଚନ୍ଦ୍ର ବୁରୁଦା ତାଙ୍କୁ 40 ଲକ୍ଷ ଟଙ୍କା ମଗାଯାଇଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିବା ସହ ସେ ଏନେଇ ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଥିବା କହିଛନ୍ତି।
ଯେଉଁ ମିଥ୍ୟା ଅଭିଯୋଗ କରିଛନ୍ତି ଆମର ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ନାଁରେ, ତାକୁ ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଆଉ ଏଇ ଯେଉଁ ଅଭିଯୋଗ ଭିତ୍ତିହୀନ, କପୋଳକଳ୍ପିତ। ଏହାକୁ ଉଦ୍ଦେଶ୍ୟମୂଳକ ଭାବରେ ବଦନାମ କରିବା ପାଇଁ ଅଜୟ କୁମାରକୁ ଏହି ପ୍ରକାର ଅଭିଯୋଗ କରାଯାଇଛି। ଆକୁ ଆମେ ଜିଲ୍ଲା କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।